ଏବେ ୟୁକ୍ରେନ ଗସ୍ତ କରିବେ ୪ କେନ୍ଦ୍ରମନ୍ତ୍ରୀ। ୟୁକ୍ରେନରେ ଦିନକୁ ଦିନ ସ୍ଥିତି ଗମ୍ଭୀର ହେଉଛି। ରୁଷ ଏପଟେ ୟୁକ୍ରେନର ରାଜଧାନୀ କିଭ୍କୁ କବ୍ଜା କରିବାକୁ ବାରମ୍ବାର ଉଦ୍ୟମ କରିଚାଲିଛି। ହେଲେ ରୁଷ ୟୁକ୍ରେନର ଏ ସଙ୍କଟ ଭିତରେ ଏବେ ହଜାର ହଜାର ଭାରତୀୟ ଫସି ରହିଛନ୍ତି। ତେଣୁ ଖାସ୍ ସେମାନଙ୍କୁ ସହଜ ଆଉ ସୁବିଧାରେ ଦେଶକୁ ଆଣିବାକୁ ଏବେ ଯୁଦ୍ଧକାଳୀନ ଭିତ୍ତିରେ ସରକାର ପ୍ରୟାସ ବି କରୁଛନ୍ତି। ତେଣୁ ଭାରତରୁ ୪ ଜଣ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ, କିରଣ ରିଜିଜୁ ଏବଂ ଜେନେରାଲ ଭିକେ ସିଂ ଏମାନେ ୟୁକ୍ରେନର ପଡ଼ୋଶୀ ରାଷ୍ଟ୍ରକୁ ଗସ୍ତ କରିପାରନ୍ତି ବୋଲି ସୂଚନା ମିଳିଛି। ତେବେ ଭାରତୀୟ ଛାତ୍ରଛାତ୍ରୀମାନେ ୟୁକ୍ରେନରେ ହନ୍ତସନ୍ତ ହେଉଥିବା ବେଳେ ଏବେ ପ୍ରଧାନମନ୍ତ୍ରୀ ମୋଦି ଆଜି ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଥିଲେ। ଏଥିରେ ୟୁକ୍ରେନରେ ଫସିଥିବା ଭାରତୀୟ କେମିତି ସୁବିଧାରେ ଭାରତ ପହଞ୍ଚିବେ ଏବଂ ୟୁକ୍ରେନ ସୀମାରୁ ଅନ୍ୟ ଦେଶକୁ ଯିବାକୁ ସେଠିକା ଦୂତାବାସର ସାହାଯ୍ୟ କେମିତି ନିଆଯିବ ସେ ନେଇ ଆଲୋଚନା ହୋଇଛି। ତେବେ ଭାରତୀୟ ଛାତ୍ରଛାତ୍ରୀମାନେ ୟୁକ୍ରେନ ସୀମାକୁ ଆସି ଅପେକ୍ଷା କରିଛନ୍ତି। ଏପଟେ ସରକାର ମଧ୍ୟ ହଜାର ସଂଖ୍ୟକ ପିଲାଙ୍କୁ ସେଠୁ ମୁକୁଳେଇ ସାରିଲେଣି। ହେଲେ ଏବେ ବି ୟୁକ୍ରେନରେ ଆହୁରି ହଜାର ହଜାର ଭାରତୀୟ ଫସି ରହିଥିବା ସୂଚନା ମିଳିଛି। ତେଣୁ କେନ୍ଦ୍ରମନ୍ତ୍ରୀମାନେ ସେଠିକୁ ଗଲେ ସହଜରେ ଭାରତୀୟମାନେ ଭାରତ ଫେରିବେ ବୋଲି କୁହାଯାଉଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।